ମୋ ନାଁ ବିଭୂତି ଭୂଷଣ ପଟ୍ଟନାୟକ। ମୋ ଘର ଏଇଠି ପାଖରେ। ମୁଁ ସାମାନ୍ୟ ଲେଖାଲେଖି କରେ, ଜଣେ ନାଟ୍ୟକାର ଏବଂ ଜଣେ ବିଭିନ୍ନ ସାହିତ୍ୟ ଲେଖା ହିସାବରେ ମୋର ପରିଚିତ ଅଛି। ଓଡ଼ିଶା ସାହିତ୍ୟ ଏକାଡେମୀରୁ ମୁଁ ମଧ୍ୟ ପୁରସ୍କୃତ ହେଇଛି। ଆଉ ତେଣୁ ସାହିତ୍ୟ ସହିତ ମୋର ସବୁବେଳେ ସମ୍ପର୍କ, ଯେହେତୁ ଯେମିତି ଆମର ରକ୍ତଗତ ସମ୍ପର୍କ ଭଳି ମୁଁ ସାହିତ୍ୟକୁ ଭଲ ପାଏ। ଏବଂ ଏଇ ଯେଉଁ ଆଜି ଯେଉଁ ଉଦ୍ୟମ ସୁଆଶିଷଙ୍କ ଜରିଆରେ ଏଠି ଯେଉଁ ଡିଜିଟାଲ ଲାଇବ୍ରେରୀ ପ୍ରସ୍ତୁତ ହେଉଛି, ସେ ବିଷୟରେ ଧାରଣା ମୋର ଟିକେ କମ୍, କାରଣ ଆମେ ସେଇ ଡିଜିଟାଲ ଯୁଗକୁ ଯାଇପାରିନୁ ଏପର୍ଯ୍ୟନ୍ତ। ବୟସ ସରିବାକୁ ବସିଲାଣି, ବସିଲେ ବି ସେଇ ଦକ୍ଷତା ଆମମାନଙ୍କ ପାଖକୁ ଆସିପାରିନାହିଁ। ଯେ ମୁଁ ତାକୁ ଧନ୍ୟବାଦ ଦେବି, ଏ କଣାସ ଭଳି ଅଞ୍ଚଳରେ ଗୋଟେ ଏଇ ଯେଉଁ ଉଦ୍ୟମ, ଇଏ ଗୋଟେ ନୂତନ ପ୍ରୟାସ। ଟିକେ ଅନୁରୋଧ କରିବି ପିଲାମାନଙ୍କୁ, ସମସ୍ତେ ସମୟକୁ ଭଲ ପାଆନ୍ତୁ ଏବଂ ସମୟ ଠିକ୍ ସମୟରେ ଯେଉଁ କାର୍ଯ୍ୟ କରିବା କଥା ତାକୁ ଚେଷ୍ଟା କରନ୍ତୁ, ଉଦ୍ୟମ କରନ୍ତୁ ନିର୍ଦ୍ଦିଷ୍ଟ ସମୟରେ କରିବା ପାଇଁ। ସେଇଟା ସେମାନଙ୍କ ପାଇଁ ଅନେକ କ୍ଷେତ୍ରରେ ଉପଯୋଗିତା ଆଣିବ।
ମୋ ନାଁ ସ୍ନିଗ୍ଧାବାଳା ସାମନ୍ତରାୟ। ମୁଁ ଜଣେ ଷ୍ଟୁଡେଣ୍ଟ ବା ପ୍ରିପେୟାର ହେଉଛି ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା। ମୋର ଆଶା ଅଛି କି ମୁଁ ଜଣେ ପୋଲିସ ହେବି ଆଉ ହେଇକି ବି ମଧ୍ୟ ଦେଖେଇବି। ଆଉ ମୁଁ ଜଣେ ମିଡ଼ିଲ୍ କ୍ଲାସ୍ର, ମୋ ବାବା ଜଣେ ଫାର୍ମର ଆଉ ମୋର ବି ଭାଇ ଭଉଣୀ, ସେମାନେ ବି ପାଠ ପଢ଼ୁଛନ୍ତି। ଏଠି ଆଜି ମୁଁ ଉପସ୍ଥିତ ଅଛି ସାଧନାଗାରରେ। ସାଧନାଗାର ହେଉଛି ଗୋଟେ ପବିତ୍ର ସ୍ଥାନ ମୋରି ପାଇଁ, ମୋ ପାଇଁ ଆଉ ଅନ୍ୟମାନଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ସାଧନାଗାର ଗୋଟେ ପବିତ୍ର ସ୍ଥାନ ହେବ, କାରଣ ସେମାନଙ୍କର ଫ୍ୟୁଚର୍ ଏଠି ଡିପେଣ୍ଡ କରେ। ସେମାନେ ଯଦି ଏଠି ଲାଇବ୍ରେରୀକୁ ଠିକ୍ ମାନେ ଅଧିକ ଟାଇମ୍ ଦେବେ, ସେମିତି ତାଙ୍କ ରେଜଲ୍ଟ ବି ଏକ୍ଜାମ୍ରେ ଦେଖେଇବ। ଆଉ ମୁଁ ବି ଆଶା କରୁଛି ମୁଁ ବି ସେମିତି ଅଧିକ ସମୟ ଲାଇବ୍ରେରୀ ଦେବି ଆଉ ମୋର ଯେମିତି ମୋର ଯେଉଁ ଏମ୍ଟା ଅଛି, ସେଇଟା ମୋର ପୂରଣ ହେବ।
ମୋ ନାଁ ସୁଭାଶିଷ ପାନ୍ଦା ସିଂ। ଏଇ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପଥର ପଥିକ ଆମେମାନେ। ତ ଶେଷରେ ଆତ୍ମନିର୍ଭରଶୀଳ ହେଇ ଆମେ ଏଇ ଅଞ୍ଚଳର ଉନ୍ନତି ପାଇଁ ଏକ ସୁନ୍ଦର ଲାଇବ୍ରେରୀଟିଏ ଖୋଲିଛୁ, ଯେଉଁଥିରେ ଡିଜିଟାଲ ଲାଇବ୍ରେରୀ, ଯେଉଁଥିରେ ପିଲାମାନେ ଆସିକି ଏଠାରେ ପଢ଼ିପାରିବେ। ସୋ ଆଜିକାଲିକା ମେଟ୍ରୋ ସିଟିରେ ଦିଲ୍ଲୀ ଆଉ ଭୁବନେଶ୍ୱର ହଉ କିମ୍ବା ବାହାର କୋଲକାତା ହଉ, ସେଠାରେ ପଢ଼ିବା ବ୍ୟୟ ସାପେକ୍ଷ। ତେଣୁ ଆମ ଅଞ୍ଚଳର ପିଲା ଯେଉଁମାନେ ବାହାରେ ଯାଇକି ପଢ଼ୁଥିଲେ, ଏବେ ସେମାନଙ୍କ ପାଇଁ ଭଲ ସୁଯୋଗଟେ ଆସି, ଯେଉଁ ମୁଖାର୍ଜୀ ନଗର ହଉ, ଯେଉଁଠି ଫେମସ୍ IAS ମାନେ ପଢ଼ୁଛନ୍ତି, ସେମାନେ ଏଇଠି ବସିକି ପଢ଼ିପାରିବେ, ନିଟ୍ ପାଇଁ ବି ପଢ଼ିପାରିବେ, ସମସ୍ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରାମସେ ଏଇଠି ଜିରୋ ଡିଷ୍ଟର୍ବାନ୍ସ ଜୋନ୍ରେ କରିପାରିବେ।